ଗୋଟିଏ ଅଛି ବା। କିଏ କହିଲା?
ଚାଲ ସାବିତ୍ରୀ।
ଯେତେବେଳେ ଖାଇବ।
ଏବେ ତ ଖାଇକି ଉଠିଲି ସାଙ୍ଗମାନେ। ଏବେ ସୁଟିଂ କରୁଛି ଭିଡ଼ିଓ। ମୋର ଭିଲେଜ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଟିକେ ଦେଖିବେ, ପସନ୍ଦ କରିବେ ଆଉ ପସନ୍ଦ ଦେବେ। ଆଉ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭାବୁଛି ନିଶ୍ଚୟ ଭଲରେ ଥିବେ ସାଙ୍ଗମାନେ, ଖୁସିରେ ଥିବେ, ଆନନ୍ଦରେ ଥିବେ। ହୃଦୟର ସହିତ ଠାକୁରଙ୍କୁ ଡାକୁଛି, ଆପଣମାନେ ଆରାମ, ପୁରା ଆରାମରେ, ଖୁସିରେ, ଆନନ୍ଦରେ ରୁହନ୍ତୁ ସାଙ୍ଗମାନେ। ସବୁବେଳେ ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ। ସେ ଇଚ୍ଛାଟା କ'ଣ କହିଲେ ସାଙ୍ଗମାନେ? ସମସ୍ତେ ଭଲରେ ରହିବେ, ଖୁସିରେ ରହିବେ। କିନ୍ତୁ ଭାଗ୍ୟ ଆଉ ଈଶ୍ୱର ଏ ଇଚ୍ଛାଟାକୁ ପୂରଣ କରନ୍ତି କି ପୂରଣ କରନ୍ତିନି, ସେ କଥା ଯିଏ ଭୋଗୁଥିବ ସିଏ ଜାଣୁଥିବ, ଯିଏ ଖୁସିରେ ଥିବ ସିଏ ବି ଜାଣୁଥିବ। ତେଣୁ ସାଙ୍ଗମାନେ, ଆମେ ସମସ୍ତେ ଜୀବନ ପାଇଛେ, ଜୀବନ ବଞ୍ଚିଛେ ମାନେ ଆଗକୁ ଆଗକୁ ମାଡ଼ି ଚାଲିବାକୁ ପଡ଼ିବ। ତେଣୁ ସବୁ ଦୁଃଖକୁ ନିଜ ମୁଣ୍ଡର ହାଲକା କରିଦେଇ, ଆଖି ଲୁହକୁ ଓଠରେ ଚାପି ରଖି ଆମେ ବଞ୍ଚିବା ପାଇଁ ଆଗକୁ ଯିବା। ମନ ଭିତରୁ କଷ୍ଟ ଦୁଃଖ ଦୂର କରିଦେବା। ସମସ୍ତେ ହସି ଖେଳି ପରସ୍ପର ସହିତ ରହିବା। ଆମେ ଗୋଟିଏ ଫ୍ୟାମିଲି ସାଙ୍ଗମାନେ। ତେଣୁ ଫ୍ୟାମିଲିର କଷ୍ଟ ଦୁଃଖ ସବୁକିଛି ଜାଣିବା ଦରକାର। ତେଣୁ ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି, ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗେ ତାହେଲେ ନିଶ୍ଚୟ ମୋତେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ଆପଣଙ୍କର ଇଚ୍ଛା ହୁଏ ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ ଟିକେ କରିବେ। ହେଲା ସାଙ୍ଗ, ଚାଲନ୍ତୁ ଯିବା ଆମର ଗାଁରେ କ'ଣ ହେଉଛି ଦେଖିବା, ଆସନ୍ତୁ। ଇଏ କୂଅ ପାଣି କ'ଣ ହବ? ମିଠା ଲାଗୁନି। ଆଜି ମନ ହେଲା, ସାବିତ୍ରୀ କଲା, ଚାଲିଯିବା ପିଜୁଳି ଖାଇବା। ସଦା ସେଠି କରିବ କି? ଯାହା କହିବା ଆଗରେ କୁହ।
ମୁଁ କହୁଛି ଡାକେ ନା ନା, ଆମେ ଖାଇବା ଡାକିବା କାହିଁକି?
ମୁଁ କହିଲି ଖାଇଦେବା, ପଛରେ ଡାକିବା। ଅକ୍ଷୟ, ଏ ଅକ୍ଷୟ କୁମାର, ଆଦେ ଟିକେ ଚିନି କିଲେ ଖଣ୍ଡେ ଦବ ତ। ଇଏ ଯଦି ମିଠା ନାଗିଥାନ୍ତା ନା, ଇଏ ଆଉ ରହନ୍ତାନି। ଇଏ ମିଠା ନାହିଁ ବୋଲିକି ଆକୁ ସବୁ କେହି ଖାଉନାହାନ୍ତି। ସବୁବେଳେ ଖାଉଛନ୍ତି। ଇଏ ପିଜୁଳି କିଣିକି ଯିଏ ନେବ ସେ ଦ୍ୱିତୀୟ ଥର ମନ କରିବନି।
ଏ ପିଜୁଳି କଣ ଫୁଲିକି ଫାଟି ଯାଇଛି ନା କଣ? ଛାଡ଼ିବାକୁ ଆଣିଥିଲେ। ଯାଇଛି।
ସବୁ ସେଇଆ, ଆଉ କ'ଣ କରିବେ?
ହୁଁ।
ଅଖିଆରେ ତା ପିଜୁଳି ଭାରି ଭଲ।
ଆଜିକାଲି ଯୁଗ ଖରାପ।
ସେଲ୍ ହଉନି ବୋଲି ସେ ସେଲ୍ କରିବାକୁ ଯାଇଛି।
ମୁଁ ଦେଖୁଛି ପିଜୁଳି ଗୁଡ଼ାକ ଗଳିଛି।
ଖାଇଲା ବେଳକୁ ମିଠା ଖାଇନା।
ସିଏ ବି ବାଙ୍କି ନାଁ ଶୁଣିକି ଭାରି ଖୁସି।